ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇଟା ଆସିଲା ଡେ 2। ଡେ 1 ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ। ବାରିପଦା, ଶିମିଳିପାଳ, ମୟୂରଭଞ୍ଜର ବଢ଼ିଆଟା ଟୁର୍ ଆମେ କରିଛେ। ଦୁଇ ତିନିଟା ଜାଗା କଭର ହେଇଛି। ଆଜି ମଧ୍ୟ ଆମେ ସୀତାକୁଣ୍ଡ ଆଉ ଶିମିଳିପାଳର ମେନ୍ ଗେଟ୍, ତା ସହିତ ବାଲିଆପାଳ ନା ବାଲଡିହା ଡ୍ୟାମ୍ ଆମେ କଭର କରିବା। ତାର ମଧ୍ୟ ଏଇଟା ଭିଡ଼ିଓ ଦେଖନ୍ତୁ, ବହୁତ ମଜାମସ୍ତି ଆସିବ। ଆଉ ଥରେ କହୁଛି, ଶିମିଳିପାଳ ଯାଇ ବୁଲିକି ଆସନ୍ତୁ, ଢେର ସାରା ମଜାମସ୍ତି। ଆଜି ଦୀପାବଳି ପୂର୍ବଦିନ ଧନତେରସ। ତ ଧନତେରସ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଦୀପାବଳିର ମଧ୍ୟ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କାରଣ ଏ ବ୍ଲଗଟା ଆସିଲା ବେଳକୁ ଦୀପାବଳି ହେଇଯାଇଥିବ। ତ ଦୀପାବଳି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ଦେଖୁଥାନ୍ତୁ, ଶିଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ।
ମେଣ୍ଢା ଛେଳି ଦେଖ କେତେ।
ଆଦିବାସୀ କାହାନ୍ତି? ଆମର ଆଦିବାସୀ ପଟେ ନାହାନ୍ତି।
ନାହିଁ। ପାହାଡ଼ ଷ୍ଟାର୍ଟିଂ।
ଆଉ ଜଙ୍ଗଲ ପୁରା ଭର୍ତ୍ତି ଚାରିଆଡ଼େ। ଆଉ କ'ଣ, ଏ ଗେଟ୍ଟା ଆଗରୁ ରେଡ୍ କଲର୍ର ଥିଲା ନା, ଏବେ କଲର୍ ଚେଞ୍ଜ ହେଇଗଲାଣି ଧୀରେ ଧୀରେ, ଗଛ ମାଡ଼ିଗଲାଣି ତାପରେ।
ଦଉନାହାନ୍ତି ବୋଧେ। ଏଇଟା ହେଲା ଆମେ ଯିବା ଯୋଉ ଦେବକୁଣ୍ଡ, ଏ ବାଁକୁ।
ସ୍ୱାଗତମ ଶିମିଳିପାଳ। ସୀତାକୁଣ୍ଡ ଏପଟେ। ଲେଖା ବି ହେଇଛି ସୀତାକୁଣ୍ଡ। ଏଇଟା ହେଲା ଶିମିଳିପାଳ ଗେଟ୍। ଫାଇନାଲି ବହୁତ ସମୟର ଡ୍ରାଇଭିଂ ପରେ ମୁଁ ଆସି ପହଞ୍ଚିଛି। ଏଇଟା ଶିମିଳିପାଳ ଗେଟ୍, ଲେଖା ହେଇଛି ଶିମିଳିପାଳ। ବନ୍ଦ କରାହେଇଛି। ଏଠି ଟିକେଟ୍ କାଉଣ୍ଟର, ବହୁତ ସାରା ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ଅଛି। ଏଠି ଗଭର୍ଣ୍ଣମେଣ୍ଟ ଶୌଚାଳୟ ମଧ୍ୟ ମିଳିଯିବ। ଆସିବେ, ଏଠି ରେଷ୍ଟ ନେବେ। ଏପଟେ ଗୋଟେ ପ୍ୟାଣ୍ଟ୍ରି ଟାଇପ୍ର ଅଛି, ପ୍ୟାଣ୍ଟ୍ରି ଟାଇପ୍ର ଖିଆପିଆ କରିବେ। ଏଠି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବେ। ଏଇଟା ହେଲା ସେଇ ଶିମିଳିପାଳ ଗେଟ୍। ଉପରେ ଲେଖା ହେଇଛି ଶିମିଳିପାଳ। ଟିକେ ଗଛ ମାଡ଼ିଗଲାଣି, ଜଣାପଡ଼ୁନି। ଯଦି ଜାଣିପାରୁଥିବେ, ଦେଖନ୍ତୁ, ଲେଖା ହେଇଛି ଶିମିଳିପାଳ। ନାଇଁ, ଜଣାପଡ଼ୁନି ଶିମିଳିପାଳ। ଆଉ ଭିତରେ ଭିତରେ ବହୁତ ସାରା ବହୁତ କିଛି ଅଛି। ଏଇଠି ରାଇଟ୍ ସାଇଡ଼୍ ବାଟ ସୀତାକୁଣ୍ଡକୁ। ସୀତାକୁଣ୍ଡ ଯିବା ପାଇଁ ହେବ। ଶିମିଳିପାଳ ଗେଟ୍ରେ ଏଣ୍ଟ୍ରି ହେବା ଦରକାର ନାହିଁ, ଡାଇରେକ୍ଟ ସୀତାକୁଣ୍ଡ ଯାଇପାରିବେ ପାହାଡ଼ ଉପରକୁ। ଓ ଗାଡ଼ି ଆଉ ଗାଁ ଲୋକମାନେ ଆସୁଛନ୍ତି, ଯେଉଁମାନେ ଏଇ ଗେଟ୍ର ଆରପଟେ ଯେଉଁ ଗାଁ ଅଛି, ପାହାଡ଼ ପର୍ବତ, ହଜାର ହଜାର ସଂଖ୍ୟାରେ ଆଦିବାସୀ ଜନଜାତି ଲୋକମାନେ ଅଛନ୍ତି। ଆକ୍ଚୁଆଲି ବହୁତ ସାରା ଗାଁ ଅଛି ତା ଭିତରେ। ଏଇଟା ନେଚର କ୍ୟାମ୍ପର ଡିଟେଲ୍ସ ଦିଆହେଇଛି। ଯଦି ବି ଆପଣ ଆସୁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଭିତରେ ନେଚର କ୍ୟାମ୍ପ ଅଛି, ଘର ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ କଟେଜ ଅଛି, ସେଇଟା ବୁକ୍ କରିପାରିବେ ଏଠି। ତାପରେ ଆଉ ଗୋଟେ ଜିନିଷ ଅଛି, ନାଁ ଲେଖା ହେଇଛି, ମୁଁ କହିଦେଉଛି। ଶିମିଳିପାଳ ପ୍ରକୃତି ନିବାସ। ଏଇ ନମ୍ବରଟା ମଧ୍ୟ ଆପଣ ରଖିପାରନ୍ତୁ। ଏଇ ନମ୍ବର ସବୁ ଦେଖିପାରୁଛନ୍ତି। ଏ ନମ୍ବରରେ କଲ୍ କରିକି ଆସିପାରିବେ। ସୁଇମିଂ ପୁଲ୍, ଖାଇବା ପିଇବା ସୁବିଧା, ରହିବା ସବୁକିଛି ବ୍ୟବସ୍ଥା ଅଛି। ଫଟୋ ଦେଖିକି ଆପଣ ଜାଣିପାରୁଥିବେ। ଏଇଟା ବୁକିଂ କରି ମଧ୍ୟ ଆସିକି ଶିମିଳିପାଳରେ ରହିକି ଶିମିଳିପାଳର ଯେଉଁ 10-12ଟା ପ୍ଲେସ୍ ଅଛି, ବନରପାଲ ୱାଟର ପାର୍କ, ବଢ଼େଇପାଣି ୱାଟର ପାର୍କ, ରାମତୀର୍ଥ, ତାପରେ ସୀତାକୁଣ୍ଡ, ଭୀମକୁଣ୍ଡ ସବୁ ଦେଖିକି ଜାଣିପାରିବେ, ସବୁ ବୁଲିପାରିବେ। ବଢ଼ିଆ। ଏଠି ଗାଡ଼ି ରଖିଲୁ। ସେଠି ତାଙ୍କ ପାଖରେ ସେ ଲେଖିଦେଲେ, ଆମ ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେଲେ, ଗାଡ଼ିର ନମ୍ବରଟା, ଆମର ନାଁ, ନମ୍ବର, ମୋବାଇଲ ନମ୍ବର, ଫଟୋ ସବୁ ଉଠାଇ ରଖିଲେ। ଗାଡ଼ି ନମ୍ବର ମଧ୍ୟ ଲେଖି ରଖିଲେ। ଆମକୁ ଆଲାଉ କଲେ ଭିତରକୁ ଯିବା ପାଇଁ। ବର୍ତ୍ତମାନ ସେ ଗେଟ୍ ଖୋଲିବେ, ଆମେ ଯିବୁ ଭିତରକୁ। ଚାଲ।
ଭାଇନା ଏବେ ପଳେଇଛନ୍ତି ପିଠାପଟା, ଜଙ୍ଗଲ ଭିତରେ ପୁରା ଅଛନ୍ତି ଶିମିଳିପାଳ ଭିତରେ।
ପିଠାପଟା?
ଏଇଟା ପିଠାପଟା ଜଙ୍ଗଲ ଭିତରେ ହଉଛି। ଜୁନାଗଡ଼ ଯୋଉ କାଲି ଯାଇନଥିଲେ, ସେଇଠୁ ଭାଇ ଯାଇଛନ୍ତି।
ହଁ ହଁ
କାଲି ଜାଣିଥିଲେ ଆମେ ତାଙ୍କୁ ଦେଖା କରୁଛେ କହିକି ଯାଇ ଭିତର ଗାଁ ବୁଲି ଆସିଥାନ୍ତେ ଗାଡି ନେଇକି। ଏଇଠି ଫଟୋଟା ଉଠେଇବା ଆସିଲେ।
ଏଇଠି ଉଠେଇକି ଯାଇଥାନ୍ତେ ନା, ଆଉ ଗାଡ଼ିଟା ଆଗେ ରଖିଦେଇକି ଆସିବା। ଚାଲ, ଫଟୋଟା ଉଠେଇଦେବା ଭିତରେ ରଖିଦେବା।
ସେଇ ଫଟୋ ହିଁ ଉଠେଇବ। ୟା ଭିତରେ ବାଘ ଦିଟା ଅଛନ୍ତି।
ଆ ଭିତରେ?
ବଞ୍ଚା ନାହିଁ।
ଆଉ
ଏଇ ମୂର୍ତ୍ତି ଗୁଡା।
ଆଗରେ ସାଇଡ୍ କରୁନ, ଆଗ ଫଟୋ ଉଠେଇବା, ତାପରେ ବେଲ୍ଟ ଦେଇକି ଯିବା।
ଆସିକି ଫଟୋ ଉଠିବା ନା?
ନାଇଁ, ଅନ୍ଧାର ହେଇଯିବ।
ଚାଲ, ଏଇଠି ସାଇଡ୍ କରୁଛି ଗାଡି।
ହଁ, ଜଷ୍ଟ ଟିକେ ଆଗକୁ ଦିଅ।
ଦୁଇ ହାତରେ ଧରତା ଗାଡି।
ଆମେ ଭାବୁଛେ ଏଠି ମାନେ କ'ଣ କ'ଣ ଭିତରେ, କିନ୍ତୁ ବହୁତ ସାରା ଜିନିଷ ଅଛି ସବୁ। ପ୍ରାଇଭେଟ ରିଜର୍ଟସ ବି ବହୁତ ବହୁତ ଅଛି। ଏଇଟା କି ଗୋଟେ ବ୍ଲୁମ୍ କି ଗୋଟେ ବନେଇଛି ପ୍ରାଇଭେଟ ରିଜର୍ଟଟା।
ଏ ଚାଲିଛି କାମ। ଏଠି ରହିବା ପାଇଁ ବହୁତ ବହୁତ ପଇସା।
ଆଉ ଏମିତି ତ ଦରକାର ରହିବା ପାଇଁ। ଆଉ ସବୁ ବନେଇଛନ୍ତି ବଢ଼ିଆ। ଏଣ୍ଟ୍ରି ଗେଟ୍ ବି ବନଉଛନ୍ତି ସବୁ। ଭିତରେ ପାଣି ଟାଙ୍କି, ୱାଚ୍ ଟାୱାର ସବୁ ଅଛି, ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ସବୁ ଅଛି। କି ଗୋଟେ ପଇସା ଖର୍ଚ୍ଚ କରି ବନଉଛି ଆଉ।
ଜାଗାଟା ବଢିଆ ଜାଗାଟା ପାଇଛି ସେ।
ଜାଗାଟା ଭଲ ଜାଗାରେ ପାଇଯାଇଛି ସେଠି। ଆଉ ଏଇଟା କ'ଣ କାଠ ପୋଲ?
ଏଇଟା ନା, ଏଇଟା
ଏଇଟା ସେ ନର୍ମାଲ ପୋଲଟା।
କାଠ ପୋଲ ଭାସିନି ବୋଲି ବୋଧେ ଡେଭଲପମେଣ୍ଟ ହେଇଯାଇଛି। ମୁଁ ବହୁତ ଦିନ
ଏଠି ବାହାରେ ଗୋଟେ ବୋର୍ଡ ବନା ହେଇଥିଲା, ଶିମିଳି, ଏଇ ଯୋଉ ଶିମିଳିପାଲ ପ୍ରକୃତି ନିବାସ, ଏଇଟା ରାସ୍ତାଟା ଏଇଟା ନା?
ଦେଖନ୍ତୁ, ଏଇଟା ହେଲା ଶିମିଳିପାଳ।
ଓହୋ ହୋ ହୋ, ଇକୋ କଟେଜ ଲେଖା ହେଇଛି।
ଇକୋ କଟେଜ ହେଲା।
ଆମେ ବି ଏଇଆଡ଼େ ଯିବା କି?
ଆମେ ବୋଧେ ଏପଟେ ଯିବା।
ଶିମିଳିପାଳ eco cottage.
ଲୁଲୁଙ୍ଗଟା ଏପଟେ।
ଏଇପଟେ।
ଏପଟେ।
ପ୍ରକୃତି କାହିଁ ଲେଖା ଓହୋ, ଏଇଟା ବଢିଆ ହେଇଛି।
ମୁଁ ନଉଛି।
ଏଇଟା ଗଭର୍ଣ୍ଣମେଣ୍ଟର ନା?
ହଁ।
ଇକୋ କଟେଜଟା।
7,000 ଟଙ୍କା ରାତିକର ରହିବାର।
ୱାନ୍ ନାଇଟ୍ ଷ୍ଟେ 7,000, ବାପରେ! ଆ ଭିତରେ ସୁଇମିଂ ପୁଲ୍ ସବୁ ଅଛି, ସୁଇମିଂ ପୁଲ୍ ଅଛି। ଭଲ ବାଟ ଅଛି।
ଏଇଠି ରହିକି କିଛି ଲାଭ ନାହିଁ, ରହିବ ଶିମିଳିପାଳ ଉପରେ ଯାଇକି।
ଭିତରେ ରହିବ ଯଦି, ଏଠି ରହି କିଛି ବେଶୀ ଇଏ ନାହିଁ, କିନ୍ତୁ କ୍ୟାମ୍ପ ଫାୟାର ହଉଛି, ବନ୍ ଫାୟାର ହଉଛି, ସବୁ ତ ଅଛି ଆ ଭିତରେ।
ଏଇଗୁଡ଼ା ନୂଆ କରିଛନ୍ତି ସବୁ ବୋଲେ ଷ୍ଟାଇଲିଶ ସବୁ।
ହୁଁ ହୁଁ ଏଇଟା ଟିକେ ସୁନ୍ଦର କରି କରିଦେଇଛନ୍ତି ତେଣ୍ଟା ଫେଣ୍ଟା ମାରିକି।
ଟେଣ୍ଟା ମାରିଛନ୍ତି, ହାତୀ ଫାତି ପଶିବନି।
ହାତୀ ଫାତି ପଶିବେ, ତେଣ୍ଟା ମାରି ଦେଇଛନ୍ତି। ବାପରେ!
ପୁଲ ଥିଲା
ଏମିତି ଲାଗୁଛି ଜୁରାସିକ୍ ପାର୍କ ଦେଖିଲା ଭଳିଆ। ନଦୀଟା କେମିତି ଅଛି ସାଇଡରେ।
ଫାଇଲିନ ବେଳେ ଭାଙ୍ଗିକି ଏଗୁଡ଼ା ସବୁ ଭାସି ଯାଇଥିଲା।
କୋଉଟା, ଏଇ ପୋଲ ଗୁଡା ସବୁ?
ପୁଲଗୁଡ଼ା।
ଫାଇଲିନରେ ମରୁଭ ସାଂଘାତିକ ହେଇଥିଲା ନା?
ବହୁତ ହେଇଥିଲା, ଆମର ପାହାଡ ପର୍ବତ ସବୁ ହେଇଛି।
ହଁ, ଏଇଟା ଦିଟା ହେଇଛି ନା ତମର, ମଝିରେ ଗୋଟେ ହବ।
ଏଇଠି ତମେ ଝିଅମାନଙ୍କ ସହିତ ଆସିକି ଫଟୋ ଉଠେଇ ପାରିବ।
ଝିଅ ମାନଙ୍କ ସହିତ କଣ, କିଏ କିଏ ବି ଆସିକି। ଓହୋ ହୋ, ଏ କଣ ହେଇଛି? ରଖ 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 ରଖ। ଓଫ, ଏଇ ହଉଛି ସେଇ ଜିନିଷ। ଏଇଟା ଆଗରୁ କାଠ ପୋଲ ଥିଲା ବୋଧେ, ଭାସି ଯାଇଥିଲେ ଫାଇଲିନ ପରେ ତାପରେ ବନେଇଛନ୍ତି। ଓହୋ, ଖାଲି ଏରିଆଟା ଦେଖ। ବାহ, କି ସାଉଣ୍ଡ ହଉଛି! ଝରଣା, ନଦୀ, ପୁରା ପାଣି କ୍ଲିନ୍। ଏଇଟା ଆଗରୁ କାଠ ପୋଲ ଥିଲା, ଏଇଟା ଏବେ ଲୁହା ପୋଲ କରାହେଇଛି। ଓଫ, ଓହୋ ହୋ ହୋ, ମଜା ଆସିଗଲା। ଦୂରରେ ପାହାଡ଼, ଏପଟେ ଗୋଟେ ସିନ୍, ଏପଟେ ବି ସିନ୍। ଏପଟେ ପାଣିଟା ପୁରା ବୋହି ବୋହି ଯାଉଛି। ଏଇଟା ପୁରା ଲୁହା, ଏମିତି ବାଗେଇକି ଫୋନ୍ ଫୋନ୍ ରଖିବା ପାଇଁ, ଗଳି ଗଲେ ଯଦି ସରିଗଲା କଥା। ପାଣି ପୁରା କ୍ଲିନ୍, ପୁରା ଭିତରେ ଦେଖାଯାଉଛି ପାଣି। ସାଂଘାତିକ ଜଙ୍ଗଲ। ଉଫ୍, ସାଇଡ଼ରେ ଗୋଟେ ଶିବ ମନ୍ଦିର ଅଛି। ସୁନ୍ଦର ପରିବେଶ, ପୁରା ଅନ୍ଧାର, ତା ଭିତରେ ତ ଅନ୍ଧାର ଦେଖାଯାଉଛି। ଚାଲ ଯିବା। ଆ ଭିତରେ ମାନେ ଲୋକ କେମିତି ରହୁଛନ୍ତି ମାନିବାକୁ ପଡ଼ିବ ନା?
ଲାଇନ ଫାଇନ।
ମାନେ ଶିମିଳିପାଳ କେତେ ହାଇଟ୍ କଲ, 5-7 ହଜାର ଫିଟ୍ ହାଇଟ୍ ଉପରେ।
ଏଇନା କେମିତି ଥରଉଛି।
ହଁ, ଏଇ ଜାଗାଟା ବି ବର୍ତ୍ତମାନ ଦିନ 3ଟା ହେଇଛି, କିନ୍ତୁ ଶୀତ ଲାଗିଲାଣି ପୁଣି, ମାନେ ଅକ୍ଟୋବର ଏଣ୍ଡିଂରେ।
ଥଣ୍ଡା ଷ୍ଟାର୍ଟ ହେଲାଣି ଆମର ଭିତରେ।
ତମେ ବା କହୁଥିଲ କଣ ବରଫ ପଡୁଛି ଶିମିଳିପାଳ ଉପରେ?
ଶିମିଳିପାଳ ଉପରେ, ଏପଟେ ବି ବରଫ ପଡୁଛି।
ବରଫ ପଡିଯାଏ।
ସେଇଟାରେ ପଡୁଛି, ଆମର ଜନାବିଲା ଯୋଉ ଗାଁଟା ଅଛି, ସେଠି ବରଫ ପଡୁଛି।
ଜନାବିଲ, ହଁ। ମାନେ 5-7 ହଜାର ଫୁଟ ଉପରେ ବରଫ ପଡୁଛି, ମାନେ ମାନିବାକୁ ପଡିବ। ଦେଖ ଲୋକମାନେ କେମିତି ଆସୁଛନ୍ତି ସବୁ ସାଇକେଲ।
ଏଠି ଭୋଜି କରୁଛନ୍ତି ସବୁ।
ଭୋଜି ତ କରୁଛନ୍ତି ନା, ଆ ଭିତରେ ଯୋଉ ଟ୍ରାଇବାଲ ମାନେ ରହୁଛନ୍ତି।
ଏଇ ଯୋଉ ରହୁଛନ୍ତି, ତାଙ୍କ ପିଲା, ତାଙ୍କ ଛୁଆ ଧରିକି ବି ସେମାନେ ଆସୁଛନ୍ତି ସନ୍ଧ୍ୟା।
ବାସ୍। ସେଇଟା ହଉଛି ଦେଖିବାକୁ ଜିନିଷ କି ମାନେ ଏପଟେ ଷ୍ଟ୍ରଗଲ କରୁଛନ୍ତି, ତା ଭିତରେ ପୁଣି ଗାଁ ଅଛି, ପୁଣି ଏତେ ଜଙ୍ଗଲ ଭିତରେ ବାଘ, ଭାଲୁ, ହାତୀ, ଝିଙ୍କ ଫିଙ୍କ ସବୁ ବାହାରୁଛନ୍ତି।
ସବୁ। ଆଉ ଯୋଉ ଏଇଠୁ ବେଶୀ ବଜ୍ରକପ୍ତା।
ବଜ୍ରକପ୍ତା ଆଉ ଝିଙ୍କ।
ବଜ୍ରକପ୍ତା ପାଇଁ ଫେମସ ହଉଛି ଶିମିଳିପାଳ ଅଭୟାରଣ୍ୟ।
ଏଇ ଅଭୟାରଣ୍ୟ। ବଜ୍ରକପ୍ତା ଧରିକି ଯୋଉ ସ୍ମଗଲିଂ।
ସ୍ମଗଲର ମାନେ ସ୍ମଗଲିଂ କରିଦଉଛନ୍ତି। ଗୋଟେ ଗୋଟେ ବଜ୍ରକପ୍ତା 6 ଲକ୍ଷ, 7 ଲକ୍ଷ, 8 ଲକ୍ଷରେ ବିକି ଦଉଛନ୍ତି।
ପଇସା ଆଉ।
ଦେଖିଛନ୍ତି ସେଇ କାର୍ଡ ଯାଉଛି।
କି ଭିଉ କହିଲ, ସେ ଭିଉଟା ମିସ୍ ହେଇଗଲା। ସେ ବୁଢା ଦେଖ, ହାତରେ କେମିତି ତୀର ଧରିଛି ନଇଁ ନଇଁକି। ଦେଖୁଛ, ତୀର ଧରିଛି ହାତରେ।
ଏଇଠି ବୁଲେଇ ଦଉଛି ଆଁ?
ହଁ, ରହିଥା ରହିଥା, ରହିଯାଉ, ସେ ବୁଢା ଲୋକଟା ଯାଉ। ଅଗଲ ବଗଲ କରନି। ତା ହାତରେ ଗୋଟେ ଧନୁ ତୀର ଅଛି, ଦେଖୁଛ ଟି? ତଳକୁ ଅନେଇ ଅନେଇ ସେ ବୁଢାଟା ଯାଉଛି।
ମରିବାକୁ ବୟସ ବସିଲାନି।
ହଁ।
ଗୋଟେ
ଦେଖୁଛ, ଲୋକ କେମିତି ଅନଉଛି, ମାରିଦବ ମାଇ, ତୀର ମାରିଦବ ଇଏ। ସାଂଘାତିକ ଦେଖାଯାଉନି ସେ ଲୋକଟା? ହଁ, ମାନେ ରିଅଲ ଶିକାରୀ ଯୋଉ କୁହନ୍ତି ସେଇଭଳିଆ ଧନୁ ତୀର।
ଏଇଟା ଗାଁ।
ସେ ତ ଗାଁକୁ ଯାଉଛି ତଳକୁ ଅନେଇ ଅନେଇ, ମାନେ ତା ହାତରେ ଯୋଉ ଜିନିଷ ଅଛି ମାରିକି କାର ଫାର ବ୍ଲାଷ୍ଟ କରିଦବ। କୁଆଡ଼େ ସେ ଲୋକଟା ଯାଉଛି ଚାଲି ଚାଲିକା? My God. ଏ ଲୋକଟା ବି କେମିତି ଚାଲୁଛି, ଅଜୀବ ପ୍ରକାର ଚାଲୁନି, ଏମିତି ଲାଗୁଛି ଯେମିତି କିଙ୍ଗକଙ୍ଗ ଗଲା ଭଳିଆ। ବାପରେ, ଭୂତ ଚାଲିଲା ଭଳିଆ ଯାଉଛି। ସାଂଘାତିକ ବୁଲା ବୁଲା। ଗାଁ କଲ୍ୟାଣ ସମିତି ଲୁଲୁଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ମାରିବାକୁ? ହଁ।
କୁତ୍ତା କୁତ୍ତା କୁତ୍ତା।
ଏଇଟା ଲୁଲୁଙ୍ଗ ଯିବା ବାଟରେ ପଡ଼ୁଛି। ତ ଲୁଲୁଙ୍ଗ ତ ବେଶୀ କିଛି ନଥାଏ, ଲୁଲୁଙ୍ଗଟା ଏଇଟା ହିଁ ଲୁଲୁଙ୍ଗ। ଏଇଟା ଆଉ ଟିକେ ଆଗକୁ ଗଲେ ଲୁଲୁଙ୍ଗର ମେନ୍ ଗେଟ୍ ଆସିବ। ସେପଟେ ସାଇଡ଼୍ରେ ଅଛି ଲୁଲୁଙ୍ଗ ମେନ୍ ଗେଟ୍। ଏଇଟା ଥାଏ। ପାଣିଟା ଏମିତି ସେପଟୁ ଡାଇଭର୍ଟ ହେଇକି ଆସୁଛି। ଏପଟେ କାମ କରାଯାଉଛି, ପାଣିଟା ଶୁଖା ହେଇଛି। ଏଇଟା ଲୁଲୁଙ୍ଗ। ଆଉ ଆଗକୁ ଟିକେ ଗଲେ ମନ୍ଦିର ଫନ୍ଦିର ଥାଏ। ଆମେ ସେଠିକି ଯାଉନୁ, ଆମେ ଯାଉଛୁ ବର୍ତ୍ତମାନ ସୀତାକୁଣ୍ଡ। ହଁ, ସେଇଟା ଆଣିଦିଅ, ଶିଳ ବଟା ହବ। ହଁ, ତ ବର୍ତ୍ତମାନ ଆମେ ଯାଉଛୁ ସୀତାକୁଣ୍ଡ। ସୀତାକୁଣ୍ଡରୁ ବୁଲିକି ଆମେ ଯିବୁ ବାହାଡ଼ିଆ ଡ୍ୟାମ୍ ଯେଟା ଅଛି, ସେ ଦୁଇଟା ଜାଗା ବୁଲିକି ଯିବୁ। ଏଇଟା ଲୁଲୁଙ୍ଗ ଦେଖିଦେଲୁ। ଏମିତି କିଛି ଏରିଆ ଥାଏ ଲୁଲୁଙ୍ଗର।
ଭିଡ଼ିଓ କରିବୁ?
ହଁ, ଚଲେଇ ଦଉଛି। ଏଇଟା ହେଲା କ'ଣ? ସୀତାକୁଣ୍ଡ।
ସୀତାକୁଣ୍ଡ।
ଏଇଟା ବି ଗୋଟେ କଟେଜ। ଏଇଟା ହେଇନଥିଲା, ଏବେ ହେଇଯାଇଛି ଆଉ।
ନୂଆ ହେଇଛି। ମୁଁ ବର୍ଷେ ଦେଖୁଛ ଇଏଟା ପାହାଡ଼ଟା।
ଓହୋ ହୋ ହୋ, କଣ ଭିଉ!
ଏଇ
ସକାଳୁ ଉଠିବ, ଏଇ ଭିଉଟା ଦେଖିବ।
ଖାଲି ଆଗରୁ ସେଇ ଘରଟା ଥିଲା, ଆଉ କିଛି।
ମାନେ ଏଇଠି ପାହାଡ଼, ପାହାଡ଼କୁ ଲାଗି କଟେଜ। ସକାଳୁ ଉଠିବା ମାନେ ଏଇ ଭିଉ। ଓଫ, ସତତା କହୁଛି, ମତେ ସମୁଦ୍ର ଅପେକ୍ଷା ମତେ ଏସବୁ ଜିନିଷ ମତେ ବେଶୀ ପସନ୍ଦ।
ଆମର ସମୁଦ୍ର ନାହିଁ ବୋଲି ଆମେ ମାନେ ସମୁଦ୍ର
ହଁ, ତମ ସମୁଦ୍ର ପସନ୍ଦ। ଆରେ ପେଟା, କାଲି ଆମେ ଯେମିତି ଯାଇଥିଲେ ଥୁମ୍ପି ୱାଟରଫଲ୍ ବୁଲିବା ପାଇଁ, ଯୋଉ ଚାଲି ଚାଲିକି ନା, ଯେମିତି ସେମିତି ଆଉ ସେମିତି ଚାଲି ଚାଲି ଟିକେ ଯିବ ଆଉ।
ଏଇଟା ହଉଛି ସୀତାକୁଣ୍ଡ। ଏଠି ସାତଟା କୁଣ୍ଡ ଅଛି। ସବୁଠୁ ଉପର କୁଣ୍ଡରେ ରେତ କୁଣ୍ଡ, ଯୋଉଠିକି ବରଫ ପଡ଼େ।
ସେଇ ଉପରେ? ସେଇ ଉପରେ।
ସେଟା ହେଲା ରେତ କୁଣ୍ଡ।
ରେତ କୁଣ୍ଡ। ତା ତଳେ?
ହଳଦୀ କୁଣ୍ଡ, ସିନ୍ଦୁର କୁଣ୍ଡ, ରକ୍ତ କୁଣ୍ଡ। ଦେଖୁଛ ପାଣି କେମିତି ଆସୁଛି ଏଇଠି?
ହଁ, ରକ୍ତକୁଣ୍ଡ, ସିନ୍ଦୁର କୁଣ୍ଡ, ଅମୃତ କୁଣ୍ଡ।
ଏମିତି ଅଛି ନାଁ ସବୁ।
ଆଚ୍ଛା, ସବୁ ନାଁ ଦିଆହେଇଛି। ସାତଟା କୁଣ୍ଡ। ଏ ତଳଟା ହେଲା କ'ଣ? ସୀତାକୁଣ୍ଡ।
ସୀତା।
ଏବେ ଆମେ ସୀତାକୁଣ୍ଡ ପାଖରେ ପହଞ୍ଚିଗଲୁ। ପିକନିକ୍ ସ୍ପଟ୍, ରୋଷେଇ କରିପାରିବେ ଆସିକି। ଏଇଟା ହେଲା ଜାଗା, ଏଇଟା ହେଲା ପାହାଡ଼, ଏଇଟା ହେଲା ସେ ଜାଗା। ଦେଖିକି ଯିବେ, ରାସ୍ତାରେ ଖାଲି ପଥର ଫଥର, ଯେଉଁଠିକି ଛିନଛତ୍ର ହେଇଯିବେ। ଏପଟେ ତ ଯାଇ ହେବନି। ଏ ପାଣି ଭିତରେ ଯିବା କି ଆମେ? ହଁ ନା, ଏପଟେ?
ନା।
ଏ ଭିତରେ ଯିବା। ଆଚ୍ଛା, ବାଗେଇକି ଓହ୍ଲେଇବାକୁ ପଡ଼ିବ ନା? ଓ ହଉ, ଜୟ ମା ସୀତା। ଓହୋ, ସିନ୍ଟା ଦେଖାଗଲା, ସାଉଣ୍ଡଟା ବି ଶୁଣାଗଲା। ହେଁ, ପଥର ଏଠି ଭଲ ଅଛି, ଗୋଲିଆ ଗୋଲିଆ ପଥର ଅଛି। ଜୟ ମା ସୀତେ। ମୁଁ ଯେମିତି ଯାଉଛି ବର୍ତ୍ତମାନ ସୀତାକୁଣ୍ଡକୁ, ଦେଖନ୍ତୁ ମୋ ପଛରେ ମଧ୍ୟ ସେମ୍ ସବୁ ଲୋକ ଆସୁଛନ୍ତି ସୀତାକୁଣ୍ଡ ପାଇଁ। ଏଇଟା ଆକ୍ଚୁଆଲି ଆମେ ନଦୀ ଭିତରେ ହିଁ ଚାଲି ଚାଲି ଯାଉଛୁ ସୀତାକୁଣ୍ଡ ପହଞ୍ଚିବା ପାଇଁ। ତ ଏଇଟା ଝରଣା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ରାସ୍ତାଟା ହେଉଛି ସେପଟେ। ଲୋକ ଚଢ଼ି ଚଢ଼ି ବୁଲିକି ଜଙ୍ଗଲ ଭିତରେ ପଶିକି ସେପଟେ ବାହାରିବା ପାଇଁ। ଯେହେତୁ ପାଣି କମ୍ ଅଛି, ତ ଆମେ ଏପଟେ ଏମିତି ପଳାଉଛୁ। ଯଦି ଆପଣ ସେଇଭଳିଆ କିଛି ଗୋଟେ ଭଲ ଗ୍ରିପ୍ ଫ୍ରିପ୍ ଜିନିଷ ପିନ୍ଧିକି ଆସୁଛନ୍ତି, ତ ନଦୀ ଭିତରେ ପଶିକି ଯାଇପାରିବେ। ନହେଲେ ବେଟର୍ ଅପସନ୍, ସେ ଯେମିତି ବାଡ଼ି ଫାଡ଼ି ଧରିକି ଯାଉଛନ୍ତି, ସେମିତି ବାଡ଼ି ଫାଡ଼ି ଧରିକି ଯିବା ପାଇଁ ପଡ଼ିବ। ଆରାମସେ ଦେଖିକି ଯିବେ, ଗୋଡ଼ ହାତ ସମ୍ଭାଳିକି ଯିବେ, ନହେଲେ ଦିଖଣ୍ଡ ହେଇଯିବ ପୁରା। ତ ବାଗେଇକି ଧୀରେ ଧୀରେ ଯିବାର ଅଛି। ବହୁତ ସାରା ଲୋକ ଯାଉଛନ୍ତି, ଆପଣମାନେ ବି ଯାଇପାରିବେ। ବଢ଼ିଆ, ଚାଲ। ଏଟା ହେଲା ସୀତାକୁଣ୍ଡ। ଏଠି ବି ସେଇ ପାହାଡ଼। କ'ଣ ଗାନ୍ଧୀ ଏକଲା ଚାଲ ଗାନ୍ଧୀଜୀ। ବାଡ଼ି ଧରିଥିବ। ହଁ, ଏଠି କି ଗୋଟେ ମାଛ ପାଇଁ ଲଗେଇ ଦେଇଛନ୍ତି। ବହୁତ କଷ୍ଟ ପରେ ମୁଁ ଆସି ପହଞ୍ଚିଲି ସୀତାକୁଣ୍ଡ। ମୁଁ ଜଣା ନାହିଁ ମୋତେ ମୋର କଥାଟା ଶୁଣାଯାଉଛି ନା ନାହିଁ ଆପଣମାନଙ୍କୁ, କିନ୍ତୁ ସୀତାକୁଣ୍ଡ କିଛି ଏମିତିଆ। ଓହୋ, ମଜା ଆସିଗଲା ଭାଇ। ତା ଉପରୁ ବି ଦେଖାଯାଉଛି। ମୁଁ ଗୋଟେ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛି। ତା ଉପରେ ବି ଗୋଟେ କୁଣ୍ଡ ଅଛି। ଯେମିତି ସାତଟା କୁଣ୍ଡ କହିଲେ, ଚଢ଼ି ଚଢ଼ି ପୁରା ଉପରକୁ ଯିବେ, ସେମିତି ସାତଟା କୁଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ। ତମେ ଚିନ୍ତା କରନ୍ତୁ, ପାଣିଟା କେତେ ହାଇଟ୍ରୁ ଆଉଛି, ପାହାଡ଼ ଉପରୁ। ତା ପାଣିଟା ବାହାରୁଛି କେଉଁଠୁ? ଭିତରୁ ହିଁ ଆସୁଛି, ନଦୀ ବୋଲି କିଛି ନାହିଁ। ସୀତାକୁଣ୍ଡ, ଜୟ ମା ଗଙ୍ଗେ। ବହୁତ ହି ସୁନ୍ଦର ଜାଗା, ବହୁତ ଲୋକ ଆସିଛନ୍ତି।
ଯେହେତୁ ପିକନିକ୍ ଷ୍ଟାର୍ଟ ହେଇଗଲାଣି, ଆପଣ ବି ଆସିପାରିବେ, ଏଠି ପିକନିକ୍ କରିପାରିବେ। ବହୁତ ମଜାଦାର ଜାଗା। ଆଉ ସେଠି ହନୁମାନଜୀ ବସିଛନ୍ତି ଆମର, ଜୟବୀର ହନୁମାନ। ମହାବୀରଙ୍କ ମୂର୍ତ୍ତି ଅଛି। ପୁରା ଧ୍ୟାନ ମୁଦ୍ରାରେ ଯେଉଁ ମହାବୀର ବସିଛନ୍ତି, ସେମିତିର ଗୁମ୍ଫା ଭିତରେ ମହାବୀର ବସିଛନ୍ତି ଧ୍ୟାନ ମୁଦ୍ରାରେ। ଆପଣ ଯାଇକି ତାକୁ ଦର୍ଶନ ମଧ୍ୟ କରିପାରିବେ। ବହୁତ ବଢ଼ିଆ ଜାଗା। ପଳେଇବା? ହଁ, ଚାଲ, ଗୋଟେ ଫଟୋ ଉଠେଇ ଦେଇ ପଳେଇବା। ଆମେ ଗଲା ତ କିଛି ଗାଡ଼ି ନଥିଲା। ନାଇଁ, ଯାହା ହଉ, କିଛି ତ ଗୋଟେ କରୁଛନ୍ତି। ଦୁଇଟା ଅଟୋ, ଗୋଟେ ବୋଲେରୋ, ତିନିଟା କାର୍ ସବୁ ଲାଗିଲାଣି, ବାଇକ୍ ଫାଇକ୍। ଭଲ ଲୋକ ଡେଭଲପମେଣ୍ଟ ଆସିବା ଦରକାର।
ଏଇଟା ନବା ନା ଫୋପାଡ଼ି?
ହଁ, ନେଇଯିବା, ନେଇଯିବା, ଚାଲ। ବଢ଼ିଆ ହେଇଛି। ଆମେ ଯିବା ନା କୁଆଡ଼େ?
ସେଇଠୁ ଯିବା।
କ'ଣ ବାହାରେ, କ'ଣ ନାଁ ତାର?
ବାଲଡିଆ।
ବାଲଡିହା ଡ୍ୟାମ୍। ବାଲଡିହା ଡ୍ୟାମ୍କୁ ଯିବା। ଓକେ। ବାଲଡିହା ଡ୍ୟାମ୍ ଚାଲ। ଏଇଠୁ ବୁଲିବା ବାଲଡିହା। ଚલો, ବାଲଡିହା ଡ୍ୟାମ୍। ଏଇଟା କାହାର ଗୋଟେ ମୂର୍ତ୍ତି ଏଠି ଅଛି। ଅଲ୍ଲୁ କ'ଣ ନାଁଟା କିଛି ପଡ଼ିଗଲାନି।
ଅର୍ଜୁନର ଥିବ।
ଅଲ୍ଲୁ ଅର୍ଜୁନ।
ଆରେ, ସେଇଠି କହିଲାନି ମାଲ୍ୟାଗିରିଟା ଯୋଉ ସୁଟିଂ ହେଇଛି ସେଇଠି ଆଉ ଏଇଠି।
କୋଉଠି? ଏଇଠି ବାଲଡିହାରେ ହେଇଛି?
ବାଲଡିଆ।
ଆଉ ସୀତାକୁଣ୍ଡ?
ହଁ।
ହଁ, ସୀତାକୁଣ୍ଡରେ ବି ହେଇଛି।
ମାଲ୍ୟାଗିରି।
ମାଲ୍ୟଗିରି ସୁଟିଂଟା ନା। ଆଉ ଏଇଠି ଆଉ ଗୋଟେ କ'ଣ କହୁଥିଲ?
ଆଉ ତ ସୀତାକୁଣ୍ଡ ଦେଖିଲେ ଆମେ।
ନାଇଁ, ଆଉ ଯୋଉ ଫିଲ୍ମ ସୁଟିଂ ହେଇଥିଲା କ'ଣ?
ସୁନା ଚଢେଇ ମୋର।
ସୁନା ଚଢେଇ ରୂପା ଚଢେଇ। ଆଚ୍ଛା, ଆଉ ଗୋଟେ କ'ଣ ଅଭିମନ୍ୟୁ କ'ଣ?
ନା, ଦିବାନା।
ଦିବାନା। ଆଚ୍ଛା, ଦିବାନା ଫିଲ୍ମ ବି ଏଇଠି ସୁଟିଂ ହେଇଛି। ଓକେ। ଏଇ ଯୋଉ welcome to Baldiha dam, ଏଇଟା ହେଲା ବାଲଡିହା ମାର୍କେଟ ଛକଟା ନା?
ଏଇଟା ମନ୍ଦିରଟା।
ବାଙ୍ଗିରି ପୋଷଟା ଏଇଠୁ ହଉଛି। ହନମାରା, ହନମାରା।
ହେଲା ତ?
ହୁଁ, ରେଡି, ପଶିଗଲା। ଦିଅ, ସିଧା କର, ପଶିବ କାଇଁ? ଆଉ କାଟ, ଇଆଡ଼େ କାଟ, ଇଆଡ଼େ କାଟ, ବାଁ କାଟ, ବାଁ କାଟ। ହଁ, ତଳ ଗଲା, ଚାଲ।
ଓହୋ, ଏଇଟା ରାସ୍ତା ବନ୍ଦ କରିଦେଇଛନ୍ତି ମ।
ଚାଲ। କୁଆଡ଼େ ବନ୍ଦ କରିଦେଇଛନ୍ତି?
ଏଇଠି।
ସିଆଡ଼େ ଯିବାକୁ ପଡ଼ିବ କି?
ହଁ।
ହଁ, ଚାଲ, ଆଗଟା ଆଗେ ରଖିବା। ଆଉ କ'ଣ, ଏଇଠି ପଛକୁ ବ୍ୟାକ୍ କରିଦିଅ, ବ୍ୟାକ୍ କରିଦିଅ।
ଆଗ ସିଧା କର।
ଆସୁ ଆସୁ ଟିକେ ଟାଇମ୍ ହେଇଗଲା।
ସୀତାକୁଣ୍ଡ ନେଇଥିଲି।
ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଗଲା। ଏଠି ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ।
ନେଇକି ଯାଉଛି।
ଏଇଟା ଡ୍ୟାମ୍ରୁ ପାଣି ଗୋଟେ ଆସୁଛି। ଏଠି ତ ମାର୍କେଟ ଅଛି। ଏପଟେ ହେଉଛି ଡ୍ୟାମ୍ଟା। ଆସ କି ଦେଖାଯାଉନଥିବ।
ଗାଁକୁ ଆସିଛି, ହଁ।
କିଛି ତ ଦେଖାଯାଉନି। ଏଇଟା ଡ୍ୟାମ୍ଟା, କିଛି ଜାଣିପାରିବେନି। ଏଇଟା ଡ୍ୟାମ୍ର ହେଉଛି ବନ୍ଧଟା। ଏଠୁ ବନ୍ଧ କଟିଂ ହେଇକି ପାଣି ଏଥିରେ ଓଭରଫ୍ଲୋ ହୁଏ, ପାଣିଟା ଏପଟେ ବାହାରେ। ଦେଖା ତ ଯାଉନି। ଚାଲ ଯିବା, ଯାହା ଅଛି ଦେଖିଦେବା। ଆଉ ଏଇଟା ହେଲା ଡ୍ୟାମ୍। ମୁଁ ଏଠି ଡ୍ୟାମ୍ରେ ଠିଆ ହେଇଛି। ଏଇଟା ଡ୍ୟାମ୍ର ବନ୍ଧଟା ଜଣାପଡ଼ୁଥିବ। ବାଲିଡିହା ଜଳସେଚନ ପ୍ରକଳ୍ପ, ଜଳ ସଂରକ୍ଷଣ, ଜଳସେଚନ, କୃଷିର ଉନ୍ନୟନ। ଆଁ?
70 କିଲୋମିଟର ପର୍ଯ୍ୟନ୍ତ ଯାଇଛି କେନାଲଟା।
ସମୁଦାୟ କେନାଲର ଦୈର୍ଘ୍ୟ 70.47 କିମି କିଲୋମିଟର କେନାଲଟା ଯାଇଛି। ବାପରେ, ମାନିବା ପାଇଁ ପଡ଼ିବ। ଆଉ ରାତି ହେଇଗଲା କି ଦେଖେଇ ପାରିଲି, ନହେଲେ ବଢ଼ିଆ ଜିନିଷ ଜାଗାଟା ନା। ବୁଢ଼ା ସାଇନ୍ ମାରିଛି ଆଉ।
କିଛି ନାହିଁ, ମୁଁ କାଲି
ମାଙ୍କ ଦେହ ବର୍ଷେ କଥା ଅଛି।
ବର୍ଷେ ନାଇଁ କି ଏଠି ଗଲା ବେଳକୁ ତ ତୁମକୁ କହିଦେଇବ ଗଲାନି, ଟିକେ ପାଣି ଲଗେଇ ଢାଳିଦବ।
ବହୁତ ଶୀଘ୍ର କାହିଁ 7-8 ବର୍ଷ ତଳେ ଫୁଟେ ନା ବାପା?
ପରେ ଝାଡ଼ା ହେଇଯିବ ଫୁଲ।
କେମିତି ଲାଗିଲା ବ୍ଲଗ୍ଟି? ନିହାତି ଭଲ ଲାଗିଥିବ, କାରଣ ଦୁଇଟାକ ପାର୍ଟ ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ବନେଇଛି। ଦୁଇଟାକ ପାର୍ଟ ଆପଣ ଦେଖନ୍ତୁ, ମଜା ଆସିବ। ଯାଆନ୍ତୁ, ବାରିପଦା ବୁଲାବୁଲି କରନ୍ତୁ, ମୟୁରଭଞ୍ଜ ବୁଲାବୁଲି କରନ୍ତୁ। ବର୍ତ୍ତମାନ ସିଜିନ୍ ଆସିଗଲା, ଆହୁରି ଭଲ ଲାଗିବ ଆପଣଙ୍କୁ, କାରଣ ଅଲରେଡ଼ି ସେଠି ବର୍ତ୍ତମାନ 14-15 ଡିଗ୍ରୀ ସେଲସିୟସ୍ ଆସିଗଲାଣି, ଏତେ ଥଣ୍ଡା ଆସୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଡେ 2 ବୁଲାବୁଲି ସାରି ଆମେ ଯେତେବେଳେ ପହଞ୍ଚିଲୁ, ଲାଷ୍ଟ ପାର୍ଟ ଆପଣମାନେ ଦେଖିଲେ ଆଳତି ହେଉଛି ଗୋଟେ ଫୁଲକୁ, ସିଏ ହେଉଛି ବ୍ରହ୍ମକମଳ ଫୁଲ, ସ୍ୱର୍ଗରେ ଫୁଟେ, ବ୍ରହ୍ମାଙ୍କ ହାତରେ ଥାଏ। ତ ମୋ ବେଳା ଭଲ ଭାଗ୍ୟ ଥିଲା କି ସେମିତି ଜିନିଷ ଦେଖିବା ପାଇଁ। ଆମେ ଜଷ୍ଟ ବୁଲାବୁଲି ଆସି ପହଞ୍ଚିଲା ବେଳକୁ ଫୁଲ ଫୁଟି ଯାଇଛି। ତ ସଡ଼ନ୍ କେହି ଦେଖିନଥିଲେ, ଖାଲି ଜାଣିଥିଲେ ଗୋଟେ କଢ଼ ହେଇଛି ବୋଲି, କିନ୍ତୁ ଏତେ ଜଲ୍ଦି ଫୁଟିଯିବ ଆଉ ସେ ସମୟରେ ଫୁଟିବ ବୋଲି ଆମେ ବି ଆଶା କରିନଥିଲୁ। ଯାହା ହଉ, ଆସିକି ଫୁଟିଥିଲା, ଆମେ ଦେଖିଲୁ ତାକୁ। ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ତାପରେ ସେ ଫୁଲକୁ ନେଇକି ମାଆଙ୍କର ମନ୍ଦିର ତ ବନ୍ଦ ହେଇଥିଲା, ଜଗନ୍ନାଥଙ୍କ ପାଖେ, ଯେଉଁଟା ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର କହନ୍ତି ବାରିପଦା, ସେ ଜାଗାରେ ସରେଣ୍ଡର ହେଲା। ସେସବୁ କାମ ମଧ୍ୟ କଲି। ମୁଁ ବହୁତ ଖୁସି କି ସେ ଭବ୍ୟ ମାହୋଲରେ ନିଜକୁ ସାମିଲ କରିପାରିଛି। ଆଉ ମୋ ଭାଗ୍ୟ ଥିଲା କି ତାକୁ ଜିନିଷ ଦେଖିବା ପାଇଁ। ଯାହା ବି ହଉ, ଓଭରଅଲ୍ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଦେଖନ୍ତୁ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଫ୍ୟାମିଲି ଟିକେ ବଡ଼ କରନ୍ତୁ। ଦୀପାବଳି ବ୍ଲଗ୍ ମଧ୍ୟ ଆସିବ, ତାକୁ ମଧ୍ୟ ଦେଖନ୍ତୁ। ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆମେ ଆଣିବା। ରହିଲି, ଜୟ ଜଗନ୍ନାଥ।